ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଗାନ୍ଧୀ ଜୟନ୍ତୀଙ୍କ ଉପରେ ଏକ ସୁନ୍ଦର ଏବଂ ସଂକ୍ଷିପ୍ତ ଭାଷଣଟିଏ ଦେଖିବା। ଡେରି ନ କରି ପିଲାମାନେ, ଭିଡିଓଟିକୁ ଆରମ୍ଭ କରିବା। ଦେଖ, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଅତିଥି ତଥା ମୋର ଛୋଟ ବଡ ଭାଇ ଭଉଣୀମାନେ, ଅତି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ମୋର ସମ୍ୟକ ବକ୍ତବ୍ୟ ପ୍ରଦାନ କରିବା ପୂର୍ବରୁ ଏଠାରେ କରିଥିବା ଦିବଙ୍ଗତ ପରମାତ୍ମା ପରମ ପ୍ରେମମୟ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ପଦ କମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଥମେ ମୁଁ ମୋର ସମସ୍ତ ଗୁରୁମାନଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ପ୍ରଦାନ କରୁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ। ସମଗ୍ର ଭାରତ ବର୍ଷରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ। ଏହି ପବିତ୍ର ପୁଣ୍ୟତିଥି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନୀ ଗୁଣରେ କ୍ଷମା କରିବେ। ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ଅନ୍ତର୍ଗତ ଏକ ବଣିକ ପରିବାରରେ ହୋଇଥିଲା ତାଙ୍କର ଜନ୍ମ। ତାଙ୍କର ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲି ବାଇ। ଆମ ଦେଶରେ ଯେଉଁ କେତେଜଣ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱକୁ ସେ ଦେଇଛନ୍ତି ଶାନ୍ତି, ଅହିଂସା, ତ୍ୟାଗ ଓ ନିଷ୍ଠାର ବାର୍ତ୍ତା। ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ମାତୃଭୂମି ଭାରତ ଯେତେବେଳେ ନିର୍ଯାତନା, ଅତ୍ୟାଚାର ଓ ଶୋଷଣର ଚରମରେ ପହଞ୍ଚିଥିଲା, ସେହି ସମୟରେ ଭାରତର ପ୍ରାଣକର୍ତ୍ତା ସାଜିଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧୀଜୀ ଭାରତରେ ବିଭିନ୍ନ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ମନରେ ସ୍ୱାଧୀନ ଚେତନା ଉଜ୍ଜୀବିତ କରିବା ସହ ଅନେକ ଆନ୍ଦୋଳନରେ ନେତୃତ୍ୱ ମଧ୍ୟ ନେଇଥିଲେ। ଗାନ୍ଧିଜୀଙ୍କର ବାଲ୍ୟ ଜୀବନ ରାମାୟଣ, ଶ୍ରବଣ କୁମାର, ପ୍ରହ୍ଲାଦ ଓ ସତ୍ୟବାଦୀ ହରିଶ୍ଚନ୍ଦ୍ର ପରିକା କାହାଣୀ ଶୁଣିବା ଓ ସେଥିରୁ ମିଳୁଥିବା ଶିକ୍ଷାକୁ ଆତ୍ମସାଧନ କରିବାରେ ବିତି ଯାଇଥିଲା ସମୟ। ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ ତାଙ୍କଠାରୁ ଏକ ବର୍ଷ ବଡ କସ୍ତୁରବାଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗାନ୍ଧିଜୀଙ୍କର ଇଚ୍ଛା ଥିଲା ଡକ୍ଟର ହେବ ବୋଲି, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ସେ ବାରିଷ୍ଟର ପଢି ଓକିଲ ହେବେ। ତେଣୁ ସେ 1888 ମସିହାରେ ପୁତ୍ର ହରିଲାଲ ଓ ପତ୍ନୀ କସ୍ତୁରବାଙ୍କୁ ଛାଡି ବାରିଷ୍ଟର ପଢିବା ପାଇଁ ଇଂଲଣ୍ଡ ଚାଲିଗଲେ। 4 ବର୍ଷ ପରେ ବାରିଷ୍ଟର ପଢା ଶେଷ କରି ସେ ଭାରତ ଫେରି ଆସିଲେ। କିଛି ଦିନ ଧରି ବମ୍ବେ ଓ ରାଜକୋଟ ଠାରେ ଓକିଲାତି ଆରମ୍ଭ କଲେ। ମାତ୍ର ସେଠାରେ ତାଙ୍କୁ ବିଶେଷ ଫଳ ମିଳିଲା ନାହିଁ। ବୋଧହୁଏ ଈଶ୍ୱରଙ୍କର ଇଚ୍ଛା ଆଉ କିଛି ଥିଲା। 1893 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେତେବେଳେ ତାଙ୍କୁ 23 ବର୍ଷ ହୋଇଥିଲା। ସେଠାରେ ଇଂରେଜ ଶାସନ ଚାଲିଥାଏ। ସେଠାକାର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ କଳା ଓ ଗୋରା ଲୋକଙ୍କ ମଧ୍ୟରେ ଥିବା ଭେଦଭାବ ସାମ୍ନା କରିବାକୁ ପଡିଥିଲା। ଏପରିକି କଳା ଓ ଗୋରା ଭେଦଭାବ ଯୋଗୁଁ ଟିକଟ ଥାଇ ମଧ୍ୟ ଗାନ୍ଧିଜୀଙ୍କୁ ଟ୍ରେନ ବଗିରୁ ତଳକୁ ଠେଲି ଦିଆଯାଇଥିଲା। ଦକ୍ଷିଣ ଆଫ୍ରିକାରେ ବିତାଇଥିବା ସମୟ କେତେ ଯେ ମହତ୍ୱପୂର୍ଣ୍ଣ ଥିଲା, ତାହା ତାଙ୍କ ଏକ ଅଭିଭାଷଣରୁ ଜଣାପଡେ। ସେ ଅଭିଭାଷଣରେ କହିଥିଲେ, "I was born in India, but I was made in South Africa." ସେ 1915 ମସିହାରେ ଭାରତ ଫେରି ଆସିଲେ। 1916ରେ କଂଗ୍ରେସରେ ଯୋଗଦେଲେ। ସେ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ। ସେ ସବୁବେଳେ ଲୋକମାନଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱଦେଶୀ ଦ୍ରବ୍ୟର ଆଦର ନିମନ୍ତେ ପ୍ରବର୍ତ୍ତାଇଥିଲେ। ତାଙ୍କ କଥାରେ କି ଯାଦୁ ଥିଲା କେଜାଣି, ଦେଶର ଆବାଳ ବୃଦ୍ଧ ବନିତା ତାଙ୍କୁ ସବୁଥିରେ ସହଯୋଗ କରିବାକୁ ଆଗେଇ ଆସୁଥିଲେ। ତାଙ୍କର ଏଭଳି ମହାନ ନୀତି ପାଇଁ ଲୋକମାନେ ତାଙ୍କୁ ମହାତ୍ମା ବୋଲି ସମ୍ବୋଧନ କଲେ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ ଆନ୍ଦୋଳନ ପ୍ରଭୃତି ବିଭିନ୍ନ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। ଅହିଂସା ତାଙ୍କର ପ୍ରଥମ ଅସ୍ତ୍ର ଥିଲା। ଆଉ ଏଇ ଅହିଂସା ଅସ୍ତ୍ର ବଳରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡସେ ନାମକ ଜଣେ ବ୍ୟକ୍ତିଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହେଇଗଲା। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ। ଆଜି ସେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସର୍ବତ୍ର ପାଳିତ ହେଉଛି। ସେ ଆଉ ନାହାନ୍ତି ସତ, ହେଲେ ତାଙ୍କ ଆଦର୍ଶ ସଦା ସର୍ବଦା ଭାରତୀୟମାନଙ୍କୁ ଉଦ୍ବୁଦ୍ଧ କରୁଥିବ। ଏହି ପବିତ୍ର ଅବସରରେ ଆମର ଚିରସ୍ମରଣୀୟ ନେତା ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ପିଲାମାନେ, ତମକୁ ଯଦି ଭାଷଣଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।